ମାଖୁଛି ଆଉ ତାକୁ ମାଖିକିରି ଠାକୁରଙ୍କୁ ଗୋଟେ ଭୋଗ ଲଗାହବ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ପରିବାର ତରଫରୁ ଆଉ ମୋ ତରଫରୁ ଅନେକ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ମକର ତ ଏବେ ଆମେ ମକର ଚାଉଳ ବନେଇବା। ଦେଖନ୍ତୁ, ମକର ଚାଉଳ ଆମର ଏଠି କାନ। ଦେଖନ୍ତୁ, ମକର ଚାଉଳରେ ଆମେ କ'ଣ ପକେଇଛେ? ଅରୁଆ ଚାଉଳ ଆଉ ଗୋଲମରିଚ, ଅଦା, ଆଉ ଏଇଟା ହେଲା ଗୁଡ଼ ଆଉ କଦଳୀ ମାଖୁଛି। ଆଉ ତାକୁ ମାଖିକିରି ଠାକୁରଙ୍କୁ ଗୋଟେ ଭୋଗ ଲଗାହବ।
କ୍ଷୀର ପଡ଼ିବନି କି?
ପକେଇବା ଟିକେ ବୋଧେ। ପକେଇବା କି? ପାଣିଆ ହେଇଯିବ ବା।
ଟିକେ ନାକରୁ ନାକୁ ଟିକେ ପକେଇବା କଥା।
ଖାଲି ପବିତ୍ର କରିବା କଥା। ଟିକେ ତୁଳସୀ ପତ୍ର ଆଣିବା। ଇଏ ମା, ନମକୁ ଏମିତି ଖେଣିଟା ଦେଖ।
ଉଠିଲୁ, ମୁଁ ଆମ ଘର ଗୋଟେ କଦଳୀ ପଡ଼ିଥିବ, ନେଇକି ଆସିବି ତାକୁ।
ଯା ମାଉସୀ। ତମ ମକର ଚାଉଳ ରେଡି। କିନ୍ତୁ ବୋଉ, ଦେଖିଲ, ରେଡି। ଟିକେ ଟିକେ କ୍ଷୀର ଢାଳି ଦିଅ। ବେଶ ବେଶ, ଇଏ ହେଇଗଲା ଟଙ୍କ ତୋରାଣୀ। ମା, ତୁ ଯାଆନା ବାହାରକୁ। ହଉ ମା, ଟିକେ ପାଣି ଆଇଲେ ହାତ ଧୋଇବି।
ପାଣି?
ହଁ।
ସତ?
ହଁ, ସତରେ। ନାଇଁ, ସେଥିରୁ ନ ଯା, ଘରୁ ନେଇକି ଆସିବୁ। ପାଣିଟା ଦିଅ।
ଆଗ କ୍ଷୀରଟା ଗାଧେଇ ତାପରେ।
ନାଇଁ, ବହୁତ ଖୁସି।
ଆଗ ପାଣିରେ।
ଚୁଆ ମାଛ ଢାଳି, ଚୁଆ ମାଛ ଟିକେ ଢାଳିଦବା।
ସବୁ ଦେଖାରେ।
ଧୂପକାଠି ଟିକେ ନଗେଇବ। ବାବୁ, ସେ ଫଟୋ କଥା ତୁ ଗୋଟେ ଫଟୋ ଖେଞ୍ଚେଗା। ସେ ବୋଲେ ଧନ ଦି ଜଣ ଯାକ କେତେ କେତେ ପଡ଼ିଯାଉଛି ସବୁ।
कहाँ जा रहे हो?
दुआर में, घर में देंगे। ଫୁଲ ଗୋଟେ ଗୋଟେ ଥୋଇଦେଲୁନୁ, ବହୁତ ଫୁଲ ହେଇଯିବ।
କଣ?
ବହୁତ ଫୁଲ ହେଇଯିବ।
ଓହୋ, ଏଇଟା ଦେଇଛୁ କି?
ଇସ୍, ଲାଇନ୍ କଟିଗଲା।
ଓହୋ, ଭଗବାନଙ୍କ ମୁଣ୍ଡିଆ ମୋର। ହେ ପ୍ରଭୁ, ନଖେ ମୁଣ୍ଡିଆ ତମକୁ।
କାଇଁ?
ମୁଁ ପେସେଇ ଦେଇଛି, ତାପରେ ଯାଇକି ଯାଇଛି।
ଓହୋ।
ନହେଲେ ନା ମୁଁ
ମୁଁ କହିଲି ଲାଇନ୍ ପଳେଇଲା ବୋଲି ତତେ ଏତେ ଖୁସି। ମୁଁ କହିଲି ୟାର ପଳେଇଲେ କି ଖୁସି ଏଇଠି।
ଲାଇନ୍ ଗଲେ ବାବୁ, ଏଠି ଲୁଗା ପଡିଛି, ଉଠଉନୁ କଣ ପାଇଁ? ଓମ୍ ନମ ଶିବାୟ।
ଆମକୁ ଟିକେ ଦବା, ଦୁଆର ମଧ୍ୟରେ ଥୋଇ ଦେଇଛ।
ଏ ପୁଅ, ଗୃହ ଦେବତା ଆଗ।
ତାହେଲେ ଆମେ ଦେବତା ପଛେ।
ତ
ଷ୍ଟାର୍ଟ ବାବା।
ମୁଁ ସାଇକେଲ ଥୋଇଦେ।
ଆଉ ସିଏ ତୁ ହେତିକଳ ବସି ବସି ଏବେ କହିବୁ, ଏବେ କିଏ ଶୁଣିବ? ତେତେ କଣ ପଚାରିବି? ଉଇ, ସେତିକି ହବ। ଆଉ କିଏ ଚକା ମେ ଦେଙ୍ଗା।
ଏଇଠି, ହଁ।
ଏଇ ମଡ଼କଡ଼ ମେ।
ହୁଁ।
ସମସ୍ତେ ଆଇଲା ଲାଇନ ପା। ସମସ୍ତେ ଟିକେ ଟିକେ ମାନେ କଣ କହନ୍ତି?
ଖାଇଦବୁ।
ନାଇଁ ନାଇଁ, ଦରକାର ନାହିଁ। ଚକୁଳି ଆଉ ଭେଣ୍ଡି ତରକାରୀ। ତ ଏତିକ ଖାଇକି ଆମେ ଶୋଇପଡ଼ିବା। ବାବୁକୁ ଏବେ ଯାଏ ନିଦ ହେଇନି, ହବ।
ହବ।
9ଟା।
15 ଖଣ୍ଡେ ବାଜିଛି ନା କି 9:30 ହେଇଛି, ତପୁ ଶୋଇପଡ଼ିଲାଣି। ହଁ, ତପୁ ଆଜି ବହୁତ ହାଲିଆ ହେଇଯାଇଛି, ସେଥିପାଇଁ ଶୋଇପଡ଼ିଛି। ହାଲିଆ ହେଇଥିବାର କାରଣ ହେଉଛି ତପୁ ବୁଲିବାକୁ ଯାଇଥିଲା, ତ ବୁଲି ବୁଲିକା ହାଲିଆ ହେଇଯାଇଛି। ତ ଆମେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବୁ ଆମେ କୁଆଡ଼େ ଯାଇଥିଲୁ ବୁଲିବାକୁ। ତ ଭୋକ
ନା।
ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ନେକ୍ସଟ ଭିଡ଼ିଓ ବି ଦେଖିବାକୁ ଚେଷ୍ଟା କରନ୍ତୁ। ତ ନିହାତି ଭାବରେ ଆମେ ନେକ୍ସଟ ଭିଡ଼ିଓ ଜଣେଇବୁ ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ। ତ ଆପଣମାନେ ଆମ ଭିଡ଼ିଓ କେମିତି ଭଲ ପାଇବା ଦେଇଥାନ୍ତୁ।
ଗରମ।
ଗରମ ଲାଗିଲା ତ ବାବୁ ହାତରେ ଗରମ ଲାଗିଲାଣି ନାଇଁ।
ନାଇଁ, ତୁ ଲଗେଇଲୁ, ତୁ ରହିଛୁ, ତୁ ରୋଷେଇ କରି ରହିବୁ, ତୁ ଲଗା।
ବିଲ୍ ଉଠୁଛି କେତେ କଷ୍ଟରେ, ଏଇ ମାସରେ 500 ଟଙ୍କା ହେଇଛି।
କେତେ ଟଙ୍କା?
500 ଟଙ୍କା।
ମାତ୍ର? ସତ?
ତ ଆପଣମାନେ ଭାବୁଥିବେ ଦିନ ଯାକର ଭିଡ଼ିଓ କାହିଁ କରୁନୁ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଆପଣମାନେ ନିହାତି ଭାବରେ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, କାରଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆମେ ପାର୍କ ଯାଇଥିଲୁ, ତ ସେଇଠି କିଛି ଭିଡ଼ିଓ କରିଛୁ। ତ ନିହାତି ଭାବରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଜି ପାଇଁ ରହୁଛି। ଗୁଡ଼୍ ନାଇଟ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।